ଆପଣ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଫଲୋ ବଢ଼ାଇବାକୁ ଚାହୁଁଛନ୍ତି କି? ଆପଣଙ୍କ ରିଲ୍ସ ଭାଇରାଲ କରିବାକୁ ଚାହୁଁଛନ୍ତି କି? ତ ମୁଁ ଆଜି ଏଇ ଭିଡ଼ିଓରେ ତିନୋଟି ଯାକ ଟ୍ରିକ୍ କହିବି। ତ ଆପଣ ତିନୋଟି ଯାକ ଟ୍ରିକ୍ ୟୁଜ୍ କଲେ ଆପଣଙ୍କର ରିଲ୍ସ ଭାଇରାଲ ହେବ, ଆପଣଙ୍କର ଫଲୋଅର୍ ସଂଖ୍ୟା ବଢ଼ିବ, ଆପଣଙ୍କ ଭିଡ଼ିଓରେ ଲାଇକ୍ ଅଧିକରୁ ଅଧିକ ଆସିବ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ହେଇଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସହଜରେ ଶିଖିପାରିବେ। ତ ସାଙ୍ଗମାନେ, ନମସ୍କାର, ମୁଁ ମଣ୍ଟୁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଟେକ୍ ମଣ୍ଟୁ ଓଡ଼ିଆ ଚ୍ୟାନେଲକୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତ ସାଙ୍ଗମାନେ, କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଆପଣ ଯଦି ୟୁଟ୍ୟୁବ୍ ରିଲେଟେଡ଼୍ ଏମିତି ଭିଡ଼ିଓ ପ୍ରଥମେ ପାଇପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ମୋ ମୋବାଇଲର ସ୍କ୍ରିନ୍ ଉପରେ ଲାଇଭ୍ ପ୍ରୁଫ୍।
ତ ସାଙ୍ଗମାନେ, ମୋ ମୋବାଇଲରେ ଇନଷ୍ଟାଗ୍ରାମ ଆପ୍ଲିକେସନକୁ ଓପନ୍ କରିକି ରଖିଛି। ତ ଆପଣ ଯଦି ରିଲ୍ସ ଫଲୋଅର୍ସ ବଢ଼ାଇବାକୁ ଚାହୁଁଛନ୍ତି, ତ ଏଇ ଟ୍ରିକ୍ଟି ୟୁଜ୍ କରନ୍ତୁ। ତ ସାଙ୍ଗମାନେ, ସର୍ଚ୍ଚ ବାର ଉପରେ କ୍ଲିକ୍ କରିକି ଏଠି ସର୍ଚ୍ଚ ବାର ଉପରେ ଆପଣ ଯେକୌଣସି ବଡ଼ ୟୁଜରଙ୍କ ନେମ୍ ସର୍ଚ୍ଚ କରିବେ। ତ ଏଇଭଳି ସର୍ଚ୍ଚ କଲା ପରେ ତାଙ୍କ ନେମ୍ ଶୋ ହେଇଯିବ। ତ ଆପଣ ତାଙ୍କ ଡାଇରେକ୍ଟଲି ଆକାଉଣ୍ଟ ଉପରକୁ ପଳାଇବେ। ଦେଖନ୍ତୁ, ଏଠି ମୁଁ ତାଙ୍କ ଫଲୋଅର୍ସ ଉପରେ ସିମ୍ପଲି କ୍ଲିକ୍ କଲି। ତ କ୍ଲିକ୍ କଲା ପରେ ଦେଖନ୍ତୁ, ତାଙ୍କର କେତେ ଗୁଡ଼ିଏ ଫଲୋଅର୍ସକୁ ଆପଣ ଫଲୋ କରି ନେବେ। ଏମିତି କିଛି ଫଲୋଅର୍ସ କରିନେବେ। ଆପଣ ଏଠି ଗୋଟେ ପରେ ଗୋଟେ ଫଲୋ କରିନେବେ। ତ ଦେଖନ୍ତୁ, ଏଇଭଳି ମୁଁ କିଛି ଫଲୋ କରିନେଉଛି। ତ ଆପଣମାନେ କିଛି ଫଲୋ ଏମିତି କରିନେବେ। ଫଲୋ କରିସାରିଲା ପରେ ଆପଣ କିଛି ଏମିତି ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ କିଛି ସମୟ ରହିଯିବେ। ତ ଆପଣଙ୍କର 24 ଘଣ୍ଟା ହୋଇଗଲା ପରେ ଆପଣ ପୁଣି ସେମିତି ସିମ୍ପଲି ଆକାଉଣ୍ଟଟିକି କ୍ଲିକ୍ କରିଦେବେ। ପୁଣି ଆପଣ ଯାଇ ତାଙ୍କ ଫଲୋଅର୍ସ ଉପରେ କ୍ଲିକ୍ କରିଦେବେ। ତ ଆପଣ ଯେତେ ସବୁ ଫଲୋଅର୍ସ କରିଥିଲେ, ତ ଆପଣ ତାଙ୍କୁ ଅନଫଲୋ କରି ଆଣିବେ। ତ ଦେଖନ୍ତୁ, ଏମିତି ଗୋଟି ଗୋଟି କରି ଆପଣ ଏମିତି ଅନଫଲୋ କରିଦେବେ। ତ ଅନଫଲୋ କଲା ପରେ ଆପଣଙ୍କର ଫାଇଦାଟି ରହିବ ଯେ ଆପଣ ଯାହାକୁ ଫଲୋ ପଠାଇଥିବେ, ସେ ଆପଣଙ୍କୁ ଫଲୋ ବ୍ୟାକ୍ କରିଥିବେ। ତ ସାଙ୍ଗମାନେ, ଅନଫଲୋ କରିସାରିଲା ପରେ ଆପଣ ଆପଣଙ୍କ ଫାଇଦାଟି ପାଇପାରିବେ। ତ ସେକେଣ୍ଡ ଟ୍ରିକ୍ଟି ମୁଁ କହି ରଖୁଛି। ତ ଆପଣ ଯଦି ମିଲିୟନ ମିଲିୟନ ଫଲୋଅର୍ସ ପାଇବାକୁ ଚାହୁଁଛନ୍ତି, ତ ଆପଣ ଫେକ୍ ଆଇଡ଼ିରେ ଖୋଲିପାରିବେ ଇନଷ୍ଟାଗ୍ରାମ। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବତାଇବି। ତ ସାଙ୍ଗମାନେ, ଥାର୍ଡ଼ ଟ୍ରିକ୍ଟି ହେଉଛି, ଆପଣ ଯେତେବେଳେ ବି ରିଲ୍ସ ଅପଲୋଡ଼ କରୁଛନ୍ତି, ଆପଣ କିଛି ଦୁଇ ଚାରି ହ୍ୟାସଟ୍ୟାଗ ଲଗାଇବା ଉଚିତ। ତ ଆପଣଙ୍କ ରିଲ୍ସ ଭାଇରାଲ ହେବ।
ଆପଣଙ୍କ ରିଲ୍ସ ଅପଲୋଡ଼ କଲାବେଳେ କିଛି ବି ଦୁଇ ଚାରି ହ୍ୟାସଟ୍ୟାଗ ଲଗାଇବେ, ତ ଆପଣଙ୍କର ରିଲ୍ସ ଭାଇରାଲ ହେବାକୁ ଲାଗିବ। ତ ଆଶା କରୁଛି ଆପଣମାନେ ଭିଡ଼ିଓଟିରେ ବହୁତ କିଛି ଶିଖିବାକୁ ପାଇଥିବେ। ତ ଆପଣ ଯଦି କିଛି ବି ଡାଉଟ୍ ଅଛି, ମୋତେ ଇନଷ୍ଟାଗ୍ରାମରେ କମେଣ୍ଟ କରି ପଚାରି ପାରନ୍ତି। ତ I Hope ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣ ଯଦି ୟୁଟ୍ୟୁବ୍ ରିଲେଟେଡ଼୍ ଏମିତି ଭିଡ଼ିଓ ପ୍ରଥମେ ପାଇପାରିବେ। ତ ସାଙ୍ଗମାନେ, ରହୁଛି, ଦେଖା ହେବ ନେକ୍ସଟ ଏପିସୋଡ଼ରେ। ଜୟ ହିନ୍ଦ।